ଜୟ ଶ୍ରୀ ଜଗନ୍ନାଥ। ସୋହମ ସୁହାନା କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଖାଇବାକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଖାଇବାରେ ମୁଁ କ'ଣ ବନେଇଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଖାଇବାରେ ତ ଏଇଠି ରଖିଦେଇଛି ଭାତ, ଆଉ ଏଇଠି ଟିକେ ବନେଇ ଦେଇଛି। ଏଇଟା ସକାଳେ କରିଥିଲି ତରକାରୀଟା, କାବୁଲ ବୁଟ ଆଳୁର ତରକାରୀ ହେଇଥିଲା। ତ ଏଇ ତରକାରୀଟା ଟିକେ ରହିଛି। ତା ସହିତ ଏଠି ବନେଇ ଦେଇଛି ଭେଣ୍ଡି ଆଳୁର ଭଜା। ଆଉ ଏଇଠି ହେଉଛି କଳମ ଶାଗର ଭଜା। ତ ଆପଣମାନେ ନିହାତି ଶାଗ ଦେଖି ଦେଖି ବୋର୍ ହେଇଯିବେଣି, କିନ୍ତୁ ଯେହେତୁ ଶାଗଟା ଥିଲା ଘରେ, ତ ସେଇଟାକୁ ଆଉ ଖରାପ ନ ହେଇଯିବା ପାଇଁ ତ ଏଇଟାକୁ ବନେଇ ଦେଇଛି ଶାଗ। ଯେହେତୁ ଶାଗ ମୋର ବି ବହୁତ ହି ପସନ୍ଦ, ତ ସେଥିପାଇଁ ଶାଗ ବି ବନେଇ ଦେଇଛି। ଆଉ ତା ସହିତ ଏଠି କରିଦେଇଛି ଡାଲି। ତ ଦେଖିପାରୁଥିବେ, ଡାଲି ଏଠି ରହିଛି। ଆପଣମାନେ ଦେଖୁଥିଲେ ଆଜିର ଖାଇବା କ'ଣ ସବୁ ଅଛି। ଆପଣମାନେ ନିହାତି ଖାଇସାରିଲେ ନା ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ଆଜି କ'ଣ ଖାଇବା ପାଇଁ ବନେଇଛନ୍ତି? ଶନିବାରରେ ଆପଣମାନେ ଆଇଁଷ ଖାଆନ୍ତି କି ନା ନାହିଁ? କେଉଁମାନେ ସାଦା ଖାଆନ୍ତି? ତ ଯେଉଁମାନେ ସାଦା ଖାଉଥିବେ, ନିହାତି ସେ ଆସି ମୋ ସହିତ ଯୋଡ଼ି ହେଇ ରହିବେ। ଆଉ ଚାଲ ଦେଖିଲେ ତ ଆଜିର ଖାଇବା। ଯଦି ଆଜିର ଖାଇବା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ ଆଇଡ଼ିରେ ଦେଖୁଥିଲେ ଫଲୋ ଟିକେ କରିଦେବେ। ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଶ୍ରୀ ଜଗନ୍ନାଥ।